ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲାଷ୍ଟ ଆଧାର ରିକଭରି। ଆପଣଙ୍କ ଆଧାର କାର୍ଡ଼ ହଜିଯାଇଛି କି? ନମ୍ବର ବି ମନେ ନାହିଁ? ଘରେ ବସି ଏପରି କରନ୍ତୁ ଡାଉନଲୋଡ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆଜିକାଲି ଆଧାର କାର୍ଡ଼ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସବୁଠାରୁ ଜରୁରୀ ଡକ୍ୟୁମେଣ୍ଟ ପାଲଟିଛି। ଏହା ସରକାରୀ ଯୋଜନାଠାରୁ ଆରମ୍ଭ କରି bank account, mobile SIM, school admission ଏବଂ ଯେକୌଣସି ଅଫିସିଆଲି କାମ ପାଇଁ ଏହାର ଆବଶ୍ୟକତା ପଡ଼େ। ଏଥିରେ ଦିଆଯାଉଥିବା 12 ଅଙ୍କ ବିଶିଷ୍ଟ ଏହି ଅନନ୍ୟ ନମ୍ବର ଜୀବନସାରା ଜାରି କରାଯାଏ। କିନ୍ତୁ କେତେକ ସମୟରେ ଲୋକମାନେ ଏହାକୁ ସୁରକ୍ଷିତ ରଖିବାକୁ ଭୁଲିଯାଆନ୍ତି କିମ୍ବା କାର୍ଡ଼ ହଜିଯାଏ। ଯଦି ଆପଣଙ୍କ ସହିତ ଏହା ଘଟିଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ବିନା ମଧ୍ୟ ଆପଣ ଆପଣଙ୍କର ଘରୁ ଆପଣଙ୍କର ଇ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେଣୁ ଆସନ୍ତୁ ଆମେ ଆପଣଙ୍କୁ କହିବୁ, ଯଦି ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି ଏବଂ ନମ୍ବର ମନେ ନାହିଁ, ତେବେ ଆପଣଙ୍କ ଘରୁ କିପରି ଏକ ନୂତନ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ, 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ନୂଆପଡ଼ା ଉପନିର୍ବାଚନ ପାଇଁ ମଙ୍ଗଳବାର ଭୋଟିଂ ଆରମ୍ଭ ହୋଇଛି। ଭୋଟିଂ ସ୍ଥାନଗୁଡ଼ିକରେ ସକାଳ 7ଟାରୁ ଗହଳି ଦେଖିବାକୁ ମିଳିଛି। ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରାଜ୍ୟର ପ୍ରମୁଖ ତିନି ଦଳ ଭାଜପା, ବିଜେଡି ଓ କଂଗ୍ରେସ ସମେତ ମୋଟ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣର ସମୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁଇଟି ଏନ୍ଏସି ଏବଂ ଦୁଇଟି ବ୍ଲକକୁ ନେଇ ଗଠିତ ଏହି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମୋଟ 2,54,497 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। ଏଠାରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିରୁ 101ଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି 101 ବୁଥ୍ ମଧ୍ୟରୁ 47ଟି ମାଓବାଦୀ ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳ ବୋଲି କୁହାଯାଇଛି। ତେବେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ସାଧାରଣ ଭୋଟ ଗ୍ରହଣ କେନ୍ଦ୍ରରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୋମବାର ସୂଚନା। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର ଏହି ସବୁ ଜିଲ୍ଲାରେ ହାଇଆଲର୍ଟ। ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିବା ବିସ୍ଫୋରଣ ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଆଶଙ୍କା କରାଯାଇଛି। ପ୍ରାରମ୍ଭିକ ତଦନ୍ତ ପରେ ଦିଲ୍ଲୀ ପୋଲିସ ନିଶ୍ଚିତ କରିଛି ଯେ ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏକ ଯୋଜନାବଦ୍ଧ ବିସ୍ଫୋରଣ ଥିଲା। ସୂତ୍ର ଅନୁଯାୟୀ, ବିସ୍ଫୋରଣ ସମୟରେ କାର ଭିତରେ ଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଏଲଏନଜେପି ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ତାଙ୍କୁ ପଚରାଉଚରା କରିବାକୁ ପ୍ରସ୍ତୁତ କରିଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳ ଅଞ୍ଚଳର ସବୁ ଜିଲ୍ଲାର ଜାରି ହୋଇଛି ହାଇଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ସମୁଦ୍ର କୂଳ ସବୁ ହାଇଆଲର୍ଟରେ ଅଛି। ସବୁ ଭାଇଟାଲ ଇନଷ୍ଟାଲେସନ ଜାରି ହୋଇଛି ଆଲର୍ଟ। ପୁରୀର ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରିଛି ପୋଲିସ। ପରବର୍ତ୍ତୀ ଖବର, ପାକିସ୍ତାନୀ ଖେଳାଳିଙ୍କ ଘର ଉପରକୁ ଗୁଳିମାଡ଼, ଆସିଲେ ଆଖିବୁଜି ଗୁଳି ଚଳାଇଲେ, ଖେଳାଳିଙ୍କ ପରିବାର ଡରରେ ଥରୁଛନ୍ତି। ପାକିସ୍ତାନ ଦ୍ରୁତ ବୋଲର ନସିମ ଶାହଙ୍କ ଘର ଉପରେ ଆକ୍ରମଣ ହୋଇଛି। ଘରେ ଗୁଳି ବାଜିଛି, ଯାହା ବହୁତ କ୍ଷତି କରିଛି। ଗୁଳି ବାଜି ଆକ୍ରମଣ ହୋଇଥିବା ନସିମ ଶାହଙ୍କ ଘରର ନାମ ହୁଜୁରା ଏବଂ ଏହା ଖାଇବର ପଖତୁନଖ୍ୱାର ଲୋୟର ଡିର୍ ଜିଲ୍ଲାରେ ଅବସ୍ଥିତ। ଆକ୍ରମଣ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ପରିବାର ଉପରେ ଏହି ଅପଡେଟ୍। ରିପୋର୍ଟ ଅନୁସାରେ, ନସୀମ ଶାହଙ୍କ ଘର ଉପରେ ଖୋଲାଖୋଲି ଗୁଳିଚାଳନା କରାଯାଇଥିଲା, ଯାହାଫଳରେ ଅନେକ ଜିନିଷପତ୍ର କ୍ଷତିଗ୍ରସ୍ତ ହୋଇଥିଲା। ଆକ୍ରମଣରେ ନସୀମ ଶାହଙ୍କ ଘରର ଝରକା, ମୁଖ୍ୟ ଫାଟକ ଏବଂ ପାର୍କିଂ ଅଞ୍ଚଳ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଆକ୍ରମଣ ସମୟରେ ନସୀମ ଶାହଙ୍କ ପରିବାର ଘରେ ଥିଲେ। ସୌଭାଗ୍ୟବଶତଃ ସେମାନଙ୍କ ଜୀବନ ଅକ୍ଷତ ଥିଲା। ପରିବାର ଭୟଭୀତ ହୋଇଥିଲେ, କିନ୍ତୁ ସେମାନେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପେନ୍ସନ୍ କରିବା ପାଇଁ ନଭେମ୍ବର 30 ସୁଦ୍ଧା କରନ୍ତୁ ଏହି କାମ, ନଚେତ୍। କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ନିୟମ ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ, ଯଦି ଉଭୟ ପିତାମାତା 75% ବର୍ଦ୍ଧିତ ପେନ୍ସନ୍ ପାଇବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରତିବର୍ଷ ଏକ ଲାଇଫ୍ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ପେନ୍ସନ୍ ସଠିକ୍ ଏବଂ ସଠିକ୍ ହାରରେ ବଣ୍ଟନ ହେବା ନିଶ୍ଚିତ କରିବା ପାଇଁ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ସ୍ପଷ୍ଟୀକରଣ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ, ଏହି ପରିବର୍ତ୍ତନ ପିତାମାତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୂର୍ବରୁ ବର୍ଦ୍ଧିତ ହାରରେ ପରିବାର ପେନ୍ସନ୍ ପାଉଥିବା ଲୋକମାନଙ୍କୁ ଲାଇଫ୍ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ନାହିଁ। ସରକାର ଉଭୟ ପିତାମାତା ଜୀବିତ ଅଛନ୍ତି କି ନାହିଁ ତାହା ଯାଞ୍ଚ କରିନଥିଲେ। କେତେକ ସମୟରେ ପିତାମାତାଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିବା ପରେ ମଧ୍ୟ 75% ପେନ୍ସନ୍ ଜାରି ରଖୁଥିଲା ଯେତେବେଳେ ନିୟମ। ପରବର୍ତ୍ତୀ ଖବର। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭା ଇତିହାସରେ ନଭେମ୍ବର 27 ତାରିଖ କିଛି ଏଭଳି ଘଟିବାକୁ ଯାଉଛି, ଯାହା ପୂର୍ବରୁ କେବେ ଘଟିନି। ପ୍ରଥମ ଥର ପାଇଁ ଦେଶର ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ବିଧାନସଭା, ଓଡ଼ିଶା ଆସେମ୍ବଲି ର ଶୀତ ଅଧିବେଶନ ନଭେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ଗୃହରେ ଉପସ୍ଥାପିତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବିଧାନସଭାର ଶୀତ ଅଧିବେଶନରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ଶେଷ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ବିହାର ନିର୍ବାଚନ ପାଇଁ ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ ହେଉଛି। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 5ଟାରେ ଶେଷ ହେବ। ଏହି ପର୍ଯ୍ୟାୟରେ 20 ଜିଲ୍ଲାର 3.7 କୋଟି ଭୋଟର 122 ଆସନର ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ। 243 ଆସନ ବିଶିଷ୍ଟ ବିହାରରେ କିଏ ପରବର୍ତ୍ତୀ ସରକାର ଗଠନ କରୁଛି, ତାହା ଏହି ପର୍ଯ୍ୟାୟ ନିର୍ବାଚନରୁ ସ୍ଥିର ହେବ ବୋଲି କୁହାଯାଇଛି। ଏହି ପର୍ଯ୍ୟାୟରେ ମୋଟ 1302 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରେ 136 ମହିଳା ସାମିଲ ଅଛନ୍ତି। ଶାନ୍ତିପୂର୍ଣ୍ଣ ନିର୍ବାଚନ ସମାପ୍ତ କରିବା ପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ସୁରକ୍ଷା ବାହିନୀ ନିୟୋଜିତ କରାଯାଇଛି। 45,399 ବୁଥ ପ୍ରତିଷ୍ଠା ହୋଇଛି। ଏହି ପର୍ଯ୍ୟାୟରେ ମୁସଲିମ ବହୁଳ ସୀମାଞ୍ଚଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ କେନ୍ଦ୍ର ପାଲଟି ଯାଇଛି। ପୂର୍ଣ୍ଣିଆ, ଅରରିଆ, କଟିହାର ଏବଂ କିଶନଗଞ୍ଜର 24 ବିଧାନସଭା କ୍ଷେତ୍ରକୁ ବ୍ୟାପିଥିଲା ଏହି ଅଞ୍ଚଳ ସରକାର ଗଠନ ପାଇଁ ଟ୍ରମ୍ପ କାର୍ଡ। ପରବର୍ତ୍ତୀ ଖବର, 8 ତାରିଖ ପେ କମିଶନ, କର୍ମଚାରୀ ପାଇବେ ମୋଟା ରକମର ଦରମା, ପ୍ରାଇଭେଟ କମ୍ପାନୀ ଭଳି ରହିବ ସାଲେରୀ ଷ୍ଟ୍ରକ୍ଚର। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ ଏବଂ ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇପାରେ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା Terms and Reference ସର୍ତ୍ତାବଳୀ ଅନୁଯାୟୀ, ସରକାର ଏବେ ସରକାରୀ ଦରମାକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ କରିବାକୁ ବିଚାର କରୁଛନ୍ତି। ଲକ୍ଷ୍ୟ ହେଉଛି ସରକାରୀ ଚାକିରିଗୁଡ଼ିକୁ ବେସରକାରୀ କମ୍ପାନୀଗୁଡ଼ିକ ପରି ଆକର୍ଷଣୀୟ ଏବଂ ପ୍ରତିଯୋଗିତାମୂଳକ କରିବା। ଯଦି ସରକାର ଏହି ନୂତନ ସୁପାରିଶଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ କର୍ମଚାରୀମାନେ ବେସରକାରୀ କମ୍ପାନୀଗୁଡ଼ିକ ପରି ମୋଟା ଆକାରର ଦରମା ପାଇପାରିବେ। ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ଯାହା ପ୍ରତ୍ୟେକ ବିଭାଗରେ। ପରବର୍ତ୍ତୀ ଖବର, ଗୋଟିଏ ପରମାଣୁ ବୋମା ତିଆରି ପାଇଁ କେତେ ୟୁରାନିୟମ ଆବଶ୍ୟକ? କେଉଁ ଜିନିଷରେ ତିଆରି ହୁଏ ଏହି ଶକ୍ତିଶାଳୀ ବମ୍? ଯେତେବେଳେ ଏକ ପରମାଣୁ ବିସ୍ଫୋରଣ ହୁଏ, ଏହାର ଗୋଟିଏ ସେକେଣ୍ଡର ପ୍ରତିଧ୍ୱନି ଶତାବ୍ଦୀ ଧରି ରହିଥାଏ। ହିରୋସୀମା ଏବଂ ନାଗାସାକିର ପରମାଣୁ ବୋମା ବିସ୍ଫୋରଣକୁ ପ୍ରାୟତଃ ଏବେ ଲୋକେ ଭୁଲି ଯାଇଛନ୍ତି, କିନ୍ତୁ ବିଶ୍ୱ ଏକ ପରମାଣୁ ମହାଶକ୍ତି ହେବା ପାଇଁ ଦୌଡ଼ ଜାରି ରଖିଛି। ଏହା ପ୍ରାୟତଃ ଏହି ପ୍ରଶ୍ନ ଉଠାଏ, ପରମାଣୁ ବୋମା ତିଆରି ପାଇଁ କେତେ ସାମଗ୍ରୀ ଏବଂ କେଉଁ ଉପାଦାନ ଆବଶ୍ୟକ? ଏହି ପ୍ରଶ୍ନ କୌତୂହଳରେ ପରିପୂର୍ଣ୍ଣ, କିନ୍ତୁ ଉତ୍ତର ସରଳ ନୁହେଁ। ତେବେ ଆସନ୍ତୁ ଜାଣିବା ପରମାଣୁ ବୋମା ବିଷୟରେ। ପରମାଣୁ ବୋମା କିପରି କାମ କରେ? ପରମାଣୁ ଅସ୍ତ୍ରର ଭୟାବହତା ଏବଂ ସେଗୁଡ଼ିକୁ ଘେରି ରହିଥିବା କୌତୂହଳ ଉଭୟ ପୁରୁଣା। ବୈଜ୍ଞାନିକ ଦୃଷ୍ଟିରୁ ପରମାଣୁ ଅସ୍ତ୍ର ମୁଖ୍ୟତଃ ଦୁଇଟି ଯନ୍ତ୍ର ମାଧ୍ୟମରେ କାର୍ଯ୍ୟ କରେ। ତାହା ହେଉଛି ପରମାଣୁ ବିଭାଜନ ଏବଂ ଫ୍ୟୁଜନ। ପରବର୍ତ୍ତୀ ଖବର, ବାପାଙ୍କୁ ମୁଖାଗ୍ନି ଦେଲା ଝିଅ, ପାଉଁଶ ହୋଇଗଲା ପୁରୁଣା ପ୍ରଥା। ହାତରେ ଖଇ କଉଡ଼ି ଧରି ବାପାଙ୍କ ଶବ ଆଗରେ ଆଗେଇ ଚାଲିଛି କୁନି କୁନି ପାଦ। ମନରେ ଅସରନ୍ତି କୋହ। ରାମ ନାମ ସତ୍ୟ ହେ କହୁଛନ୍ତି ସାହି ଦାଣ୍ଡ। ଆଉ ବାପା ମୃତ୍ୟୁ ପରେ ସବୁ ଭାର ଯେତିକି ଏ କୁନି ଝିଅ ଉପରେ ରହିଛି। କାରଣ ମୃତ ବ୍ୟକ୍ତିଙ୍କର ପୁଅ ନାହିଁ। ମଲା ପରେ ବାପାର ସବୁ କର୍ମ ଏବେ ଏହି କୁନି ଝିଅ ହିଁ କରିବ। ନିଜ କୋହକୁ ଛାତିରେ ଚାପି ଆଉ ଆଖିରେ ଲୁହକୁ ପିଇ ଖଇ କଉଡ଼ି ପକାଇ ଆଗରେ ଆଗରେ ଚାଲିଛି ଝିଅ। ଏ ଘଟଣା କଟକ ସହର ବିଦ୍ୟାଧରପୁର ଅଞ୍ଚଳର, ଯେଉଁଠି ଜଣେ ବାପା ଜୀବନରେ କଠିନ ପରୀକ୍ଷା ଆଗରେ ହାର ମାନିଗଲେ। ଅର୍ଥାତ୍ ଅଭାବ ଓ ଶାରୀରିକ ଯନ୍ତ୍ରଣା ତାଙ୍କୁ ଏପରି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କଲା, ଯାହା ତାଙ୍କ ପରିବାର ପାଇଁ ଆଣିଦେଲା ଅସରନ୍ତି ଦୁଃଖ। ଅଭାବ, ଅନାଟନ ଆଉ ଶାରୀରିକ ଯନ୍ତ୍ରଣା ସହ ଲଢ଼ି ଲଢ଼ି ଶେଷରେ ଜୀବନ ହାରିଦେଲେ ଚାରି ଝିଅଙ୍କ ମୁଣ୍ଡ ଉପରେ ଛାତ ସାଜିଥିବା ବାପା। ଚାରି ଝିଅଙ୍କ ମଧ୍ୟରୁ ଦୁଇ ଜଣ ବିବାହିତା, ଆଉ ଦୁଇ ଜଣଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଗଲା। କିନ୍ତୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।